ହାଉସ୍ କୁହାଯାଉଥିବା ସରକାରୀ ବାସଭବନ, जो ସରକାରୀ ବାସଭବନକୁ ଆଲିଶାନ ବଙ୍ଗଲୋରେ ପରିଣତ କରିଥିଲେ ପ୍ରଣବ ପ୍ରକାଶ ଦାସ, ସେଇ ସରକାରୀ ବାସଭବନକୁ ବର୍ତ୍ତମାନ ସମୟରେ ଭଙ୍ଗା ଚାଲିଛି। ଯେଉଁ ସମୟରେ ବିଧାୟକ ଆସନ୍ତି କିମ୍ବା ମନ୍ତ୍ରୀ ଆସନ୍ତି, ତାଙ୍କୁ जो ସରକାରୀ ବାସଭବନ ଥାଏ ତାକୁ ଆଲର୍ଟ କରାଯାଏ ଯିଏ ବିଭାଗ ତରଫରୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ବାସଭବନ ଛାଡ଼ି ସାରିଛନ୍ତି ପ୍ରଣବ ପ୍ରକାଶ ଦାସ, ନିଜର ସମସ୍ତ ଆସବାବପତ୍ର ନେଇ ଛାଡ଼ି ସାରିଛନ୍ତି, ସେ ସମୟରେ ଏ ବାସଭବନଟିକୁ ଭଙ୍ଗା ଚାଲିଛି। କିନ୍ତୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି କି ଏ ସରକାରୀ ବାସଭବନରେ ଅନେକ ଗୁଡ଼ିଏ ରିକନଷ୍ଟ୍ରକ୍ସନ କରାଯାଇଥିଲା, ରିଷ୍ଟ୍ରକ୍ଚରିଂ କରାଯାଇଥିଲା ଏ ସରକାରୀ ବାସଭବନକୁ, ଯୋଉଠି ବାସଭବନ ବାଦ ଆଉ ଏକ ଦ୍ୱିତୀୟ ବାସଭବନ ବି ତିଆରି କରାଯାଇଥିଲା, ଯୋଉଠି ଉଡ୍ର କଟେଜ ତିଆରି କରାଯାଇଥିଲା, ଯୋଉଠି ଟ୍ରି ହାଉସ୍ ତିଆରି କରାଯାଇଥିଲା ଏବଂ ଅନେକ ଗୁଡ଼ିଏ ସୁଡ଼ଙ୍ଗ ଘର ବି ତିଆରି କରାଯାଇଥିଲା। କୁହାଯାଉଛି କି ଘର ଭିତରେ ବିଜୁ ଜନତା ଦଳର ରଣନୀତି ପ୍ରସ୍ତୁତ ହେଉଥିଲା। କିନ୍ତୁ ଯଦି କରାଯାଇଥିଲା, ତାହେଲେ ବର୍ତ୍ତମାନ ଏ ନିର୍ଦ୍ଦେଶ ବିଭାଗର ରହିଛି କି ଯେତେବେଳେ ବାସଭବନ ଛାଡୁଛନ୍ତି ପ୍ରଣବ ପ୍ରକାଶ ଦାସ, ଯେଉଁଭଳି ଢଙ୍ଗରେ ବାସଭବନଟି ଦିଆଯାଇଥିଲା ଠିକ୍ ସେଭଳି ଢଙ୍ଗରେ ହସ୍ତାନ୍ତର କରିବେ, ସେଥିପାଇଁ ଏଭଳି ଏକ ନିର୍ଦ୍ଦେଶ ରହିଛି କି ଯେଉଁଥିପାଇଁ ଏ ନିର୍ଦ୍ଦେଶକୁ ଫଲୋ କରି ବା ପାଳନ କରି ବର୍ତ୍ତମାନ ବାସଭବନ ଭଙ୍ଗା ଚାଲୁଛି। କିଏ ନିର୍ଦ୍ଦେଶ ଦେଇଛି, କାହା ନିର୍ଦ୍ଦେଶରେ ଇଏ ଭଙ୍ଗା ଚାଲିଛି? ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ନିଶ୍ଚୟ ଆସିବ, ୟାକୁ ନେଇକି ସ୍ପଷ୍ଟୀକରଣ ବି ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ୟାକୁ ନେଇକି କୌଣସି ପ୍ରକାର ସ୍ପଷ୍ଟତା ଆସିପାରି ନାହିଁ କି କାହା ନିର୍ଦ୍ଦେଶରେ ଇଏ ସରକାରୀ ବାସଭବନକୁ ବର୍ତ୍ତମାନ ସମୟରେ ଭଙ୍ଗା ଯାଉଛି, ଯାହା ଭିତରେ ଅନେକ ଗୁଡ଼ିଏ ଘର ତିଆରି କରାଯାଇଥିଲା, ଅନେକ ଗୁଡ଼ିଏ ନିର୍ମାଣ କରାଯାଇଥିଲା, ଉଡ୍ର କଟେଜ ତିଆରି କରାଯାଇଥିଲା, ଟ୍ରି ହାଉସ୍ ତିଆରି କରାଯାଇଥିଲା, ସୁଡ଼ଙ୍ଗ ତିଆରି କରାଯାଇଥିଲା, ବହୁତ ଗୁଡ଼ିଏ ବିଲ୍ଡିଂ ଭିତରେ ଥିଲା। ତ ତାକୁ ନେଇକି ବର୍ତ୍ତମାନ ସମୟରେ ଭଙ୍ଗା ଚାଲିଛି। କୁହାଯାଉଛି କି 10ରୁ 15 କର୍ମଚାରୀ ଯେଉଁମାନେ ବର୍ତ୍ତମାନ ସମୟରେ ନିୟୋଜିତ ହୋଇଛନ୍ତି ଇଏ ବାସଭବନଟିକୁ ଭାଙ୍ଗିବା ପାଇଁ। ବିଜୁ ଜନତା ଦଳର କ୍ଷମତାଶାଳୀ ବ୍ୟକ୍ତି ବା ଦଳର ଆଭ୍ୟନ୍ତରୀଣ ବ୍ୟାପାରକୁ ବୁଝନ୍ତି ପ୍ରଣବ ପ୍ରକାଶ ଦାସ। ନିର୍ବାଚନ, ଉପନିର୍ବାଚନ, ପଞ୍ଚାୟତ, ପୌର ଏସବୁ ନିର୍ବାଚନ ଉପନିର୍ବାଚନର ରଣନୀତିକାର ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, କ୍ରାଇସିସ୍ ମ୍ୟାନେଜର। ଦୀର୍ଘ ବର୍ଷ ଧରି କ୍ୱାର୍ଟରରେ ଥିଲେ ଯେତେବେଳେ କ୍ଷମତାରେ ଥିଲେ, କିନ୍ତୁ ବର୍ତ୍ତମାନ ତ ବିଜୁ ଜନତା ଦଳ କ୍ଷମତାରେ ନାହିଁ, ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି। କିନ୍ତୁ ଯେତେବେଳେ ଦଳ ବର୍ତ୍ତମାନ ଯେତେବେଳେ ଲଢ଼ିଥିଲେ ବି ଲୋକସଭା ନିର୍ବାଚନ ହାରି ଯାଇଛନ୍ତି ପ୍ରଣବ ପ୍ରକାଶ ଦାସ, ନା ବିଧାୟକ ଅଛନ୍ତି, ନା ସାଂସଦ ଅଛନ୍ତି, ନା କୌଣସି ପ୍ରକାର ପଦପଦବୀରେ ଅଛନ୍ତି, କେବଳ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଅଛନ୍ତି। ସେ ସମୟରେ ଏ ସରକାରୀ ବାସଭବନକୁ ଭଙ୍ଗା ଚାଲିଛି ପ୍ରଣବ ପ୍ରକାଶ ଦାସ ଛାଡ଼ିଲା ପରେ। ଏବେ ପ୍ରଶ୍ନ ଉଠୁଛି କି ବହୁତ ଗୁଡ଼ିଏ ଟଙ୍କା ଯେଉଁ ଭଗ୍ନାବଶେଷ ଆମେ ଦେଖାଉଛୁ, କୋଟି କୋଟି ଟଙ୍କା ଇନଭେଷ୍ଟ ହେଇଥିବା ନେଇ କୁହାଯାଉଛି ଏବଂ ଅଫିସିଆଲି 2 କୋଟି ଟଙ୍କା ଇନଭେଷ୍ଟ ହେଇଥିବା କଥା କୁହାଯାଉଛି। ଏ ଟଙ୍କା କୋଉଠୁ ଆସିଲା? ସରକାରୀ ତହବିଲରୁ ଖର୍ଚ୍ଚ ହେଲା, ବିଭାଗ ଦେଲା, କାହା ଅନୁମତିରେ? କାରଣ ସରକାରୀ ବାସଭବନ ଯେତେବେଳେ ଆପଣଙ୍କୁ ଆଲର୍ଟ କରାଯାଇଛି, ଯଦି ଆପଣ ଖଣ୍ଡିଏ ଇଟା ବି ପକାଉଛନ୍ତି ନା ସରକାରୀ ବାସଭବନରେ, ତାହେଲେ ଆପଣଙ୍କୁ ବିଭାଗର ଅନୁମତି ନେବାକୁ ପଡ଼ିବ। ଇଏ କାହା ଅନୁମତିରେ, କାହା ନିର୍ଦ୍ଦେଶରେ ଏ ସରକାରୀ ବାସଭବନରେ ଏତେ ବଡ଼ ଏକ ଲକ୍ଜୁରିୟସ୍ ବଙ୍ଗଲୋ ତିଆରି କରାଯାଇଥିଲା, ଯୋଉଠି 5 ଷ୍ଟାର ହୋଟେଲର ଯେଉଁ ସବୁ ଆରେଞ୍ଜମେଣ୍ଟ ଥାଏ ସେ ସବୁ ଆରେଞ୍ଜମେଣ୍ଟ ଆମେ ଦେଖୁଛୁ, ଲନ୍ ଅଛି, ଗଛ ଅଛି, ଟ୍ରି ହାଉସ୍ ଅଛି, ଉଡ୍ କଟେଜ ରହିଛି। ଇଏ କାହା ନିର୍ଦ୍ଦେଶରେ, କାହା ଅନୁମତିରେ ହେଇଥିଲା? ଏବଂ ଯଦି ହେଇଥିଲା 2 କୋଟି ଟଙ୍କା ଖର୍ଚ୍ଚ ହେଇଥିବା କଥା ଆସୁଛି ସୂଚନା, ଇଏ ଟଙ୍କା କାହାର? ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ମୌସୁମୀ ଯୋଡ଼ି ହୋଇଛନ୍ତି। ମୌସୁମୀ, ବର୍ତ୍ତମାନ ଅପଡେଟ୍ ମିଳୁଛି କି ଏ ସରକାରୀ ବାସଭବନକୁ ରିଷ୍ଟ୍ରକ୍ଚରିଂ କରିବା ପାଇଁ 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ମୌସୁମୀ, ଆପଣ ଶୁଣିପାରୁଛନ୍ତି? ମୌସୁମୀଙ୍କ ସହିତ ଆମେ ଯୋଗାଯୋଗ କରିବୁ, କାରଣ ଗ୍ରାଉଣ୍ଡରେ ଅଛନ୍ତି ମୌସୁମୀ ଏବଂ ସକାଳୁ ଏ ସରକାରୀ ବାସଭବନକୁ ଭଙ୍ଗା ବି ଚାଲିଛି, ଯୋଉଠୁ 15ରୁ 20 ଶ୍ରମିକ ନିୟୋଜିତ ହେଇଛନ୍ତି ଏ ଷ୍ଟ୍ରକ୍ଚରକୁ ଭାଙ୍ଗିବା ପାଇଁ। 15ରୁ 20 ଶ୍ରମିକ ମାନେ ଆପଣ ଭାବନ୍ତୁ କି ତା ଭିତରେ କେତେ ବଡ଼ ଷ୍ଟ୍ରକ୍ଚର ତିଆରି ହେଇଥିବ ସରକାରୀ ବାସଭବନ ବାଦ, ଯାହାକୁ ରେନୋଭେଟ୍ କରାଯାଇଥିଲା, ରିଷ୍ଟ୍ରକ୍ଚର କରାଯାଇଥିଲା ରହିବା ପାଇଁ ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ପରିବାର। ଏବଂ ଏ ସମୟରେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ସରକାରୀ ବାସଭବନ ଛାଡ଼ିଛନ୍ତି, ସେ ସମୟରେ ୟାକୁ ଭଙ୍ଗା ବି ଚାଲିଛି, ଯୋଉଠି 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ନେଇ ସୂଚନା ମିଳୁଛି। 2 କୋଟି ଟଙ୍କା, ଏ 2 କୋଟି ଟଙ୍କା କାହାର? ସରକାରଙ୍କର 2 କୋଟି ଟଙ୍କା, ବିଭାଗର 2 କୋଟି ଟଙ୍କା ସରକାରୀ ତହବିଲରୁ ଆସିଥିଲା ନା ପ୍ରଣବ ପ୍ରକାଶ ଦାସଙ୍କର ନିଜସ୍ୱ ସମ୍ପତ୍ତି 2 କୋଟି ଯୋଉଥିରେ ଖର୍ଚ୍ଚ କରିଥିଲେ? ଇଏ ତ ସରକାରୀ ବାସଭବନ ଥିଲା, ନିଜସ୍ୱ ସମ୍ପତ୍ତି ନଥିଲା। ଯଦି ଆପଣ କ୍ଷମତାରେ ଅଛନ୍ତି, ପଦପଦବୀରେ ଅଛନ୍ତି, ଆପଣ ସରକାରୀ ବାସଭବନରେ ରହିବେ ଏବଂ କାଲି ଯଦି ଆପଣଙ୍କର ପଦପଦବୀ ଯାଉଛି, କ୍ଷମତା ଯାଉଛି, ଆପଣଙ୍କୁ ଏ ସରକାରୀ ବାସଭବନ ବା କ୍ୱାର୍ଟର୍ସ ଛାଡ଼ିବାକୁ ପଡ଼ିବ। ଏକଥା ପ୍ରଣବ ପ୍ରକାଶ ଦାସ ନିଶ୍ଚିତ ରୂପେ ଭଲ ଭାବେ ଜାଣିଥିବେ। କିନ୍ତୁ କଥା ହେଉଛି 2 କୋଟି ଟଙ୍କା ଗୋଟେ ସରକାରୀ ବାସଭବନକୁ ରେନୋଭେଟ୍ କରିବା ପାଇଁ ଖର୍ଚ୍ଚ ହୋଇଥିଲା, ଅର୍ଥାତ୍ ଭାବନ୍ତୁ କି କେତେ ବଡ଼ ଟଙ୍କା ବିନିଯୋଗ କରାଯାଇଥିଲା, ଯୋଉଠି ଆପଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହାଉସ୍ କିଣିପାରିବେ 2 କୋଟି ଟଙ୍କାରେ, ଗୋଟେ ଭଲ ଘର କିଣିପାରିବେ ଭୁବନେଶ୍ୱରରେ 2 କୋଟି ଟଙ୍କାରେ। ସେଠି କିନ୍ତୁ ଏ ସରକାରୀ ବାସଭବନକୁ ରେନୋଭେଟ୍ କରିବା ପାଇଁ, ତା ଭିତରେ ଆହୁରି ଷ୍ଟ୍ରକ୍ଚର ତିଆରି କରିବା ପାଇଁ ଅନେକ ଗୁଡ଼ିଏ ସୁଡ଼ଙ୍ଗ ତିଆରି କରାଯାଇଛି। ଟ୍ରି ହାଉସ୍, ଭିନ୍ନ ଭିନ୍ନ ଢଙ୍ଗରେ ଉଡ୍ର କଟେଜ ରହିଛି, ସୁଡ଼ଙ୍ଗ ଭଳି ଅନେକ ଗୁଡ଼ିଏ ଘର ରହିଛି, ସୁଡ଼ଙ୍ଗ ଭଳି ଅନେକ ଗୁଡ଼ିଏ ଚାମ୍ବର ରହିଛି। କୁହାଯାଉଛି କି ଏଇ ଚାମ୍ବର ଭିତରେ, ଏଇ ସରକାରୀ ବାସଭବନ ଭିତରେ ବିଜୁ ଜନତା ଦଳର ତମାମ ରଣନୀତି ପ୍ରସ୍ତୁତ ହେଉଥିଲା, ମିଟିଂ ପରେ ମିଟିଂ ବସୁଥିଲା। କିନ୍ତୁ ଦିନେ ଯିଏ ବହୁତ କ୍ଷମତାଶାଳୀ ଥିଲେ, ଆଜି ସେ ସରକାରୀ ବାସଭବନ ଛାଡ଼ିଲା ପରେ ଆଜି ଏଇ ଭଙ୍ଗା ଚାଲିଛି ଘର ବା ସରକାରୀ ବାସଭବନକୁ ଭଙ୍ଗା ଚାଲିଛି। ଆଲୋଚନା ପାଇଁ ଆମ ସହିତ ମୌସୁମୀ ଯୋଡ଼ି ହୋଇଛନ୍ତି। ମୌସୁମୀ, ଯାହା ସୂଚନା ମିଳୁଛି କି ସରକାରୀ ବାସଭବନକୁ ରେନୋଭେଟ୍ କରିବା ପାଇଁ 2 କୋଟିରୁ ଅଧିକ ଖର୍ଚ୍ଚ ହେଇଛି। 2 କୋଟି ମୌସୁମୀ, 2 କୋଟିରେ ଘର ହେଇଯିବ ଭୁବନେଶ୍ୱରରେ, ଖାଲି ବାସଭବନକୁ ରେନୋଭେଟ୍ କରିବା ପାଇଁ 2 କୋଟି, ଆଶ୍ଚର୍ଯ୍ୟ ଲାଗୁଛି।
ନିହାତି ଭାବେ ସୁଶ୍ରୀ, ଏ ତଥ୍ୟ ସାମ୍ନାକୁ ଆସିଲା ପରେ ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ସରକାରୀ କ୍ୱାର୍ଟରରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି କାମ ହବା ପାଇଁ। ଏତେ କୋଟି କୋଟି ଟଙ୍କା ଆସିଲା କୋଉଠୁ, କାହିଁକି ଦିଆଗଲା? କାରଣ ପ୍ରଣବ ପ୍ରକାଶ ଦାସ ଗୋଟେ ବିଧାୟକ ଥିଲେ, ସେ ମନ୍ତ୍ରୀ ନଥିଲେ କିମ୍ବା ଆଉ ଅନ୍ୟ ବଡ ପଦପଦବୀରେ ନଥିଲେ। ଗୋଟେ ବିଧାୟକଙ୍କୁ ଏଇଭଳି ରାଜଭବନ ଛକରେ ଗୋଟେ ବିଶାଳକାୟ କ୍ୱାର୍ଟର ମିଳିଲା, ତା ସହ କ୍ୱାର୍ଟରରେ ଖର୍ଚ୍ଚ ହେବା ପାଇଁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କୋଉ ତହବିଲରୁ ଦିଆଗଲା, କାହିଁକି ଦିଆଗଲା? ଓ ଏତେ ବିଶାଳକାୟ କ୍ୱାର୍ଟରରେ ରିଷ୍ଟ୍ରକ୍ଚର କରିବା ପାଇଁ, ସେଥିରେ ଟ୍ରି ହାଉସ୍ ବନେଇବା ପାଇଁ, ସେଥିରେ କ୍ୱାର୍ଟର ପଛରେ ଆଉ ଗୋଟେ ବଡ ବିଲ୍ଡିଂ ବନେଇବା ପାଇଁ ଏସବୁ ଅନୁମତି କିଏ ଦେଲା? ଏ ଅନୁମତି ଦବା ପଛର ସେ ବ୍ୟକ୍ତି ଜଣକ କିଏ ବା ସେ ସରକାରୀ ଅଧିକାରୀ ଜଣକ କିଏ? ନା ଏଠି ଯୋଉ ନେତା ରହୁଥିଲେ ତାଙ୍କ ଚାପରେ ଆସିକି ତାଙ୍କୁ ସବୁ ଛାଡ଼ ଥିଲା, ସବୁ ଅନୁମତି ତାଙ୍କ ପାଇଁ ଥିଲା ଓ ସେ ସବୁ ନିଜ ଇଚ୍ଛା ଅନୁସାରେ ଏ ସରକାରୀ କ୍ୱାର୍ଟରକୁ ନିଜ ଇଚ୍ଛା ଅନୁସାରେ ଡିଜାଇନ କରିଦେଲେ, ତାର ହୁଲିଆ ଚେଞ୍ଜ କରିଦେଲେ, ତାକୁ ଗୋଟେ ଭିଲା ଭଳିଆ ବନେଇଦେଲେ। ଏଇଟା କାହା ଅନୁମତି ଥିଲା? ସରକାରୀ ଅଧିକାରୀ ମାନେ, ଯୋଉ ବିଭାଗୀୟ ଅଧିକାରୀ ମାନେ ଥିଲେ, ସେମାନଙ୍କ ନଜରରେ ଆସୁନଥିଲା? କାରଣ ମୁଖ୍ୟ ରାସ୍ତା କଡ଼ରେ ହିଁ ଏଇ ହ୍ୱାଇଟ୍ ହାଉସ୍ ବବି ଦାସଙ୍କର। ସବୁ କ୍ୱାର୍ଟର ଆପଣ ଭୁବନେଶ୍ୱର ଦେଖନ୍ତୁ, ସରକାରୀ କ୍ୱାର୍ଟର ସମସ୍ତଙ୍କଠୁ ବାରି ହେଇ ପଡିବ ବବି ଦାସଙ୍କର ଏହି ବିଶାଳକାୟ ହ୍ୱାଇଟ୍ ହାଉସ୍। ହ୍ୱାଇଟ୍ ହାଉସ୍ ନାଁରେ ଏଥିପାଇଁ ଚର୍ଚ୍ଚିତ ଥିଲା ଏ କ୍ୱାର୍ଟର। ଏ କ୍ୱାର୍ଟର ପୁରା ସମ୍ପୂର୍ଣ୍ଣ ଧଳା ରଙ୍ଗରେ ପେଣ୍ଟ ହେଇଛି, ବିଶାଳକାୟ ହେଇଛି, ନୂଆ ଡିଜାଇନ ହେଇଛି, ଇଣ୍ଟେରିୟର ମଧ୍ୟ ସେଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇଛି। ଓ ଏ କ୍ୱାର୍ଟର ପଛରେ ଆହୁରି ଏତେ ରୁମ୍ ଥିବ, କୋଠରୀ ଥିବ, ଅଣ୍ଡରଗ୍ରାଉଣ୍ଡ ଘର ଥିବ, ଟ୍ରି ହାଉସ୍ ଥିବ, ଗୋଟେ ଆଇରନ୍ ମାନେ ଲୁହାରେ ଗୋଟେ ବିଶାଳକାୟ ବିଲ୍ଡିଂ ତା ପଛପଟେ ମଧ୍ୟ ଅଛି। ଏସବୁ ଥିବ, ଆକୁ କେହି ସହଜରେ ଦେଖିନଥିଲେ ବା ଅନୁମାନ କରିପାରୁନଥିଲେ କି ଏତେ କୋଟି କୋଟି ଟଙ୍କା ଗୋଟେ କ୍ୱାର୍ଟରରେ ଜଣେ ନେତା ଖର୍ଚ୍ଚ କରିଥିବେ, ନେତାକୁ ପକେଟରୁ ଆଣି ଖର୍ଚ୍ଚ କରିଥିବେ। ସେ ନେତା କୋଉଠୁ ଆଣି ଏତେ ଟଙ୍କା ଖର୍ଚ୍ଚ କଲେ ଗୋଟେ ସରକାରୀ କ୍ୱାର୍ଟରରେ? ନିହାତି ଭାବେ ସରକାରୀ ତହବିଲରୁ ଏ ପଇସା ଖର୍ଚ୍ଚ ହେଇଥିବ। କାହିଁକି ଦିଆଗଲା ଅନୁମତି? କାହିଁକି ଏତେ ଟଙ୍କା ଏଇ କ୍ୱାର୍ଟର ପିଛା ହିଁ ଦିଆଯାଉଥିଲା? କାହା ନିର୍ଦ୍ଦେଶରେ, କାହା ଅନୁମତିରେ ଦିଆଯାଉଥିଲା? ଏଠି ଏମିତି ସ୍ପେଶାଲ କଣ ଥିଲା କି କ୍ୱାର୍ଟରକୁ ଆଖି ବୁଜି ସରକାରୀ ଅଧିକାରୀ ମାନେ କୋଟି କୋଟି ଟଙ୍କା ଆଲର୍ଟ କରିଦଉଥିଲେ କାମ ହବା ପାଇଁ, କନଷ୍ଟ୍ରକ୍ସନ କାମ ହବା ପାଇଁ, ଟ୍ରି ହାଉସ୍ ବନେଇବା ପାଇଁ, ଅଣ୍ଡରଗ୍ରାଉଣ୍ଡ ଘର ବନେଇବା ପାଇଁ, ତା ସହ ଚିକଣ ମାର୍ବଲ ପକେଇବା ପାଇଁ, ପେଣ୍ଟ ମଧ୍ୟ ସେଭଳି ଭାବେ ହେଇଛି। ସବୁ ଦାମୀ ଜିନିଷରେ କ୍ୱାର୍ଟରକୁ ନିର୍ମାଣ କରାଯାଇଛି। ଆଉ ଯେତେବେଳେ ବବି ଦାସ ଏ କ୍ୱାର୍ଟର ଛାଡି ସାରିଛନ୍ତି, ଏ କ୍ୱାର୍ଟର ଏବେ ନାହାନ୍ତି, ଏ କ୍ୱାର୍ଟର ଭଙ୍ଗା ଚାଲିଛି। ଯୋଉ କୋଟି କୋଟି ଟଙ୍କା ସରକାରୀ ତହବିଲ ଖର୍ଚ୍ଚ ହେଇକି ନିର୍ମାଣ ହେଇଥିଲା, ତାହା ଏବେ ଭଙ୍ଗା ବି କାହା ନିର୍ଦ୍ଦେଶରେ ହଉଛି, ସେ ଉତ୍ତର ବି ଆମେ ଖୋଜୁଛୁ। ଏଠି ଭିତରକୁ ଯିବା ପାଇଁ ତ ବର୍ତ୍ତମାନ ସମୟରେ ଅନୁମତି ନାହିଁ, କିନ୍ତୁ ଯୋଉ ଶ୍ରମିକମାନେ ଭିତରେ କାମ କରୁଥିଲେ ସେମାନେ ବର୍ତ୍ତମାନ କାମ ସାରିକି ଯାଇଛନ୍ତି, ସେମାନଙ୍କୁ ଆଉ ଏକ ଫାଟକ ଦେଇ ବାହାରକୁ ବାହାର କରିଦିଆଯାଉଛି, କିନ୍ତୁ ଆମକୁ ଭିତରକୁ ଯିବା ପାଇଁ ଆଲାଉ ନାହିଁ। କିନ୍ତୁ ଯେତିକି ଭିଜୁଆଲ ଆମ ହାତରେ ଲାଗିଛି ସୁଶ୍ରୀ, ଆପଣ ଅନୁମାନ କରନ୍ତୁ କେତେ ବିଶାଳକାୟ ନିର୍ମାଣ ଏଠାରେ କରାଯାଇଥିଲା। ଗୋଟେ ବିଶାଳକାୟ ଟ୍ରି ହାଉସ୍ କରାଯାଇଥିଲା, ଗୋଟେ କ୍ୱାର୍ଟର ପଛପଟେ ଆଉ ଗୋଟେ ବିଶାଳକାୟ କୋଠା ନିର୍ମାଣ କରାଯାଇଥିଲା। ପୁରା ହ୍ୱାଇଟ୍ ହାଉସକୁ ଏଭଳି ଭାବେ ଚିକଣ ଭାବେ ନିର୍ମାଣ କରାଯାଇଥିଲା ସରକାରୀ ଟଙ୍କା ଖର୍ଚ୍ଚ କରି, ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି। ଆଉ ଆଜି ଯାଏଁ ଏହା କାହା ନଜରରେ ଆସୁନଥିଲା, କାରଣ ପାର୍ଟି ପାୱାରରେ ଥିଲା। ଏବେ ଯେହେତୁ ବବି ଦାସ କେବଳ ବିଜେଡିର ସାଂଗଠନିକ ସମ୍ପାଦକ ଅଛନ୍ତି, ସେ ବିଧାୟକ ବି ନାହାନ୍ତି, ତେଣୁ କ୍ୱାର୍ଟର ଖାଲି କରିବାକୁ ତାଙ୍କୁ ପଡିଛି। ଏବେ ବିଜେପି ସରକାରରେ ଅଛି, ବିଜେପିର ଯୋଉମାନେ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେମାନଙ୍କୁ କ୍ୱାର୍ଟର ଆଲର୍ଟ କରାଯାଏ ନାହିଁ। ଧୀରେ ଧୀରେ କ୍ୱାର୍ଟର ଦିଆଯିବ। ଏହି ସମୟରେ ଯେତେବେଳେ କ୍ୱାର୍ଟର ଖାଲି କରିବା ପ୍ରସଙ୍ଗ ଆସିଲା, କ୍ୱାର୍ଟର ଖାଲି କଲେ ବବି ଦାସ।
ତାପରେ ଏଇସବୁ ଚିତ୍ର ସାମ୍ନାକୁ ଆସୁଛି, କାରଣ ପୂର୍ବରୁ କାହାକୁ ଯିବାକୁ ଆ ଭିତରକୁ ଅନୁମତି ନଥିଲା। ସିକ୍ୟୁରିଟି ପୁରା ଟାଇଟ୍ ଥିଲା ବବି ଦାସଙ୍କ ବାସଭବନ ସାମ୍ନାରେ। ଆକୁ ହ୍ୱାଇଟ୍ ହାଉସ୍ କୁହାଯାଉଥିଲା ଭୁବନେଶ୍ୱର। ବଛା ବଛା ଲୋକ ଏଠାକୁ ଯାଉଥିଲେ, ବଛା ବଛା ନେତା, ଅଫିସର, ବିଜେଡିର ବରିଷ୍ଠ ନେତା ଏଇ ହ୍ୱାଇଟ୍ ହାଉସକୁ ଆସୁଥିଲେ, ଲମ୍ବା ଲାଇନରେ ଲାଗୁଥିଲେ, ବବି ଦାସଙ୍କ ସହ କଥା ହେଇକି ଯାଇପାରୁଥିଲେ।
ନିହାତି ଯୋଉ ସମୟରେ ଥିଲେ କ୍ଷମତାରେ ପ୍ରଣବ ପ୍ରକାଶ ଦାସ, ସେ ସମୟରେ ବି ସିକ୍ୟୁରିଟି ବେଶ ଟାଇଟ୍ ଥିଲା। ମୌସୁମୀ, ସେ ସମୟରେ ବି ସିକ୍ୟୁରିଟି ବେଶ ଟାଇଟ୍ ଥିଲା। ଏବେ ଘର ଭଙ୍ଗା ଚାଲିଛି, କ୍ୱାର୍ଟର୍ସ ଛାଡ଼ି ସାରିଛନ୍ତି, ଏବେ ବି ସିକ୍ୟୁରିଟି ବହୁତ ଟାଇଟ୍ କି ଗଣମାଧ୍ୟମ ପ୍ରତିନିଧି ଭିତରକୁ ଯିବେ, ରିପୋର୍ଟିଂ କରିବେ, ଏ ସୁବିଧା ବି ମିଳିପାରୁନାହିଁ। କେବଳ ଦୂରରୁ କିଛି ଭିଜୁଆଲ ଆମେ ନେଇପାରୁଛୁ, କିଛି ଗଣମାଧ୍ୟମର ପ୍ରତିନିଧି ଯେଉଁମାନେ ବାହାରୁ ରିପୋର୍ଟିଂ କରୁଛନ୍ତି, ଏ ଦୃଶ୍ୟ ବି ଆମେ ଦେଖାଉଛୁ। କିନ୍ତୁ ପ୍ରଶ୍ନ ମୌସୁମୀ କି 2 କୋଟି ଟଙ୍କା ସରକାରୀ ତହବିଲରୁ, ପ୍ରଣବ ପ୍ରକାଶ ଦାସ ଜାଣିଥିବେ କି ଇଏ ହେଉଛି ସରକାରୀ ବାସଭବନ, କିଛି ବର୍ଷ ପାଇଁ ଆଲର୍ଟ କରାଯାଇଛି ନା ବିଜୁ ଜନତା ଦଳ ଏକଥା ଭାବି ନେଇଥିଲା ଯେ ବର୍ଷ ବର୍ଷ ଧରି କ୍ଷମତାରେ ରହିବେ, କେବେ କ୍ଷମତାଚ୍ୟୁତ ହେବ ନାହିଁ ବିଜୁ ଜନତା ଦଳ, କ୍ଷମତାସୀନ ଅଧିକାରୀ ସେମାନେ ରହିବେ, ପ୍ରଭାବଶାଳୀ ନେତା ସେମାନେ ରହିବେ, ଯୋଉଥିପାଇଁ ଏତେ ଟଙ୍କା ଖର୍ଚ୍ଚ କରାଯାଇଥିଲା?